ମୁଁ ବାଛି ଇଶାରା।
ଝଲସୁଛି ବାଙ୍କୀ ମହୋତ୍ସବ, ଝୁମୁଛନ୍ତି ଦର୍ଶକ। ଖୁବ୍ ଧୁମଧାମରେ ଚାଲିଛି ବାଙ୍କୀ ମହୋତ୍ସବ। କରୋନା କଟକଣାରେ ବିଗତ 2 ବର୍ଷ ଧରି ନୀରବି ଯାଇଥିବା ମହୋତ୍ସବ ପୁଣି ଜିଅନ୍ତା ହୋଇଉଠିଛି। ଏ ବର୍ଷ 23 ବର୍ଷରେ ପଦାର୍ପଣ କରିଥିବା ଏହି ମହୋତ୍ସବଟି ହୋଇଛି ଉତ୍ସବ ମୁଖର। ମହୋତ୍ସବକୁ ଉପଭୋଗ କରିବା ପାଇଁ ଦୂରଦୂରାନ୍ତରୁ ଛୁଟୁଛନ୍ତି ଦର୍ଶକମାନେ।
କୁମାରୀ ବେଉରା, ଚକ୍ରେଶ୍ୱର। ଆମର ବାଙ୍କିରେ ଆମର ହେଉଛି ଏଠି ମହୋତ୍ସବ ହେଉଛି। 2, 3, 4 ବର୍ଷ ହେଲା ହେଇପାରୁନଥିଲା। ବାତ୍ୟା ହେଲା, ବନ୍ୟା ହେଲା, ତାପରେ କୋଭିଡ଼ ହେଲା, ହେଇପାରିଲାନି। ଏବେ ଆମେ ଆସିଛୁ ଏଠି ବୁଲିବାକୁ। ବୁଲିଲୁ, ଏଠି ବହୁତ ବଢ଼ିଆ ମଜା ଲାଗୁଛି। ଆମର ଫ୍ୟାମିଲି ନେଇକି ଆସିଛୁ। ଏଠି ଖେଳନା ମିଳୁଛି, ଏପଟେ ଦୋଳି ପଡ଼ିଛି, ସେପଟେ ମହୋତ୍ସବ ଚାଲିଛି। ବହୁତ ଆନନ୍ଦ ଆମକୁ ଲାଗୁଛି, ବହୁତ ଖୁସି ଆମେ କରୁଛୁ। ଏତିକି ଆମର ଜୟ।
ଲକି ବେଉରା, ଚକୁଳେଶ୍ୱରରୁ ଆସିଛି।
କୁଆଡ଼େ ଆସିଥିଲେ?
କୁମାର ମହୋତ୍ସବ ଦେଖିବା ପାଇଁ।
କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଅଛୁ। 2 ବର୍ଷ ହେଲା ହେଇନଥିଲା ନା, 2 ବର୍ଷ ପରେ ଯେହେତୁ ହେଇଛି, ଆମେ ଆମ ଫ୍ୟାମିଲି ସହିତ ଆସିଛୁ। ଏଠି ବହୁତ ଜାକଜମକରେ ହେଇଛି, ବହୁତ ଖୁସି ଲାଗୁଛି। ଆସିଛୁ ଦେଖିବା ପାଇଁ। ବହୁତ କିଛି କିଣାକିଣି ହେଉଛି, ସବୁ କିଛି ଖାଇବାକୁ ବି ହେଇଛି, ବହୁତ ଆନନ୍ଦ ଲାଗୁଛି।
ରଙ୍ଗୀନ ଝିଲିମିଲି ଆଲୋକମାଳା ସାଙ୍ଗକୁ ଆକର୍ଷଣୀୟ ତୋରଣ, ଭଳିକି ଭଳି ମେଢ଼ ଓ ବିଭିନ୍ନ ରକମର ଖାଦ୍ୟ ସାଙ୍ଗକୁ ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ତାଳେ ତାଳେ ଝୁମୁଛନ୍ତି ଦର୍ଶକ।
କୁଆଡ଼େ ଆସିଥିଲେ କୁଆଡ଼େ?
ଏଠି ବୁଲାବୁଲି କରିବା ପାଇଁ ଟିକେ ମହୋତ୍ସବ ଦେଖିବା।
କଣ ପାଇଁ? କଣ ପାଇଁ?
ମହୋତ୍ସବ ଦେଖିବା ପାଇଁ।
ବାଙ୍କୀ ମହୋତ୍ସବ। ଆଚ୍ଛା, ଦୀର୍ଘ 2 ବର୍ଷ ହେଲା କୋଭିଡ କଟକଣାରେ ହେଇନଥିଲା। ଏ ବର୍ଷ କେମିତି ଲାଗୁଛି ଆପଣଙ୍କୁ?
ବନ୍ଦ ରହିଥିଲା। ଭଲ ଲାଗୁଛି, ବହୁତ ଭଲ ଲାଗୁଛି।
ଆଚ୍ଛା, କ'ଣ କ'ଣ କିଣୁଛନ୍ତି?
ଏଇ ଟିକେ ପିଲାମାନଙ୍କ ପାଇଁ ସବୁ କିଣାକଟା କରିକି ଯିବା ଆଉ।
ପରିବାର ନେଇକି ଆସିଛନ୍ତି?
ହଁ।
ଏ ଉତ୍ସବରେ ବିଭିନ୍ନ ଅଭିନେତା ଅଭିନେତ୍ରୀଙ୍କ ମଞ୍ଚ ପରିବେଷଣ ଦର୍ଶକଙ୍କୁ ଉପଭୋଗ କରାଉଛି। ଆଉ ବିଭିନ୍ନ ରାଜ୍ୟରୁ ଆସିଥିବା ବ୍ୟବସାୟୀ ମହିଳା ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ମଧ୍ୟ ଲୋକଙ୍କ ରୁଚି ବଢ଼ାଇଥିବା ଦେଖିବାକୁ ମିଳୁଛି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।